ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟି ଆପଣ ସୋମବାର, ଗୁରୁବାର, ସଂକ୍ରାନ୍ତି, ଯେକୌଣସି ପୂଜା ବାର ବ୍ରତରେ ବନେଇକି ଖାଇପାରିବେ। ଚାଲନ୍ତୁ ତାହେଲେ ଆଜିର ଷ୍ଟାର୍ଟ କରିବା ବିନା ପିଆଜ ରସୁଣର ଡାଲମା। ଯଦି ଭଲ ଲାଗିବ ରେସିପି, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ମୁଗ ଡାଲି, ନେଇଛି ଅଧା କପ୍ ଏବଂ ମୁଗ ଡାଲିର ଅଧା ନେଇଛି ମୁଁ ଚଣା ଡାଲି। ଏଗୁଡ଼ିକୁ ମୁଁ ଅଧା ଘଣ୍ଟା ପାଇଁ ବତୁରେଇ ଦେଇଛି। ଏବେ ତାହାକୁ ଭଲ ଭାବରେ ଧୋଇକି ମୁଁ ପ୍ରେସର କୁକର୍ ଭିତରେ ଦେଉଛି। ଏହାକୁ ଆମେ ମାତ୍ର ଗୋଟେ ହିଁ ହୁଇସିଲ୍ ଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଏବଂ ହଳଦୀକୁ ଦେଉଛି ଏବଂ ଦେଉଛି ଦୁଇ ତିନୋଟି ତେଜପତ୍ର। ଏହାକୁ ଏବେ ଗୋଟେ ହୁଇସିଲ୍ ଦେଇ ନେଉଛି। ତା ଭିତରେ ମୁଁ ପରିବାକୁ ମଧ୍ୟ କାଟି ରଖିଛି। ଦେଖିପାରୁଥିବେ, ଡାଲି ଗୁଡ଼ିକ ପୁରା ସିଝି ନାହିଁ, ଅଧା ସିଝା ଅଧା ସିଝା ହେଇଛି। ଏବେ ଦେଖନ୍ତୁ, ନେଇଛି ଜହ୍ନି, ଆଳୁ, ବିନ୍ସ, ଗାଜର, ବାଇଗଣ ଏବଂ କଖାରୁ। ଆପଣ ନିଜ ଇଚ୍ଛା ହିସାବରେ ନେଇପାରିବେ ପରିବା। ଏବଂ କିଛି ନେଇଛି ମୁଁ ଫୁଲକୋବି। ଏବେ ମୁଁ ସେ ଡାଲିରେ ଆଉ ଅଳ୍ପ ପାଣି ମିଶାଇ ଦେଉଛି ଏବଂ ପାଣି ଯେତେବେଳେ ଫୁଟିବା ଆରମ୍ଭ ହେବ, ସେଥିରେ ପ୍ରଥମେ ଆଳୁ, ଗାଜର, ବାଇଗଣକୁ ମୁଁ ଲାଷ୍ଟରେ ଦେବି। ଆଉ ସବୁ ପରିବା ଗୁଡ଼ିକୁ ମୁଁ ଦେଇ ନେଉଛି ତା ଭିତରେ। ଏବେ ସ୍ୱାଦ ଅନୁଯାୟୀ ପୁଣି ପରିବା ପାଇଁ ଲୁଣ ଏବଂ ହଳଦୀ ଦେଉଛି। ଏବେ ଏହାକୁ ଫୁଟିଗଲାଣି। ଏବେ ଏଥିରେ ଗୋଟେ ଟମାଟୋକୁ କାଟି ଦେଉଛି ଏବଂ ଯେତେବେଳେ ପାଣି ପୁରା ଫୁଟିବା ଆରମ୍ଭ ହେବ, ସେଇ ଟାଇମ୍ରେ ହିଁ ବାଇଗଣକୁ ଦେବେ। ପାଣି ଥଣ୍ଡା ଥିଲା ଅବସ୍ଥାରେ କେବେ ବି ବାଇଗଣକୁ ଦେବେ ନାହିଁ, ନହେଲେ ବାଇଗଣ ଗୁଡ଼ିକ ଦର ସିଝା ହେଇଯିବ। ଏବେ ଦେଖିନେବା ଆମର ସିଝିଗଲାଣି କି ପରିବା। ପରିବା ସିଝି ଆସିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେବି। ଦେଖିପାରୁଥିବେ, କଖାରୁ ମଧ୍ୟ କେତେ ବଢ଼ିଆ ଭାବରେ ସିଝିଗଲାଣି। ଏହାକୁ ମୁଁ ହୁଇସିଲ୍ ଦେଇନାହିଁ, ଆପଣ ଦେଖିଲେ। ଏବେ ଏଥିରେ ଭାଜି ରଖିଥିବା ଫୁଲକୋବିକୁ ମିଶାଇ ନେଉଛି। ଫୁଲକୋବିକୁ ଆମେ ଲାଷ୍ଟରେ ଭାଜିକି ମିଶାଇବା, ପରିବା ସହିତ ମୁଁ ଦେଇନାହିଁ।
ଘୁଗୁନି ମସଲା ବନେଇ ନେବା। ସେଥିପାଇଁ
ଏବେ ଗୋଟେ ମସଲା ପ୍ରସ୍ତୁତ କରିନେଉଛି। ଦୁଇଟି ଗୁଜୁରାତି, ଦୁଇଟି ଲଙ୍କା, ଅଳ୍ପ ଟିକେ ଡାଲଚିନି ଏବଂ ତେଜପତ୍ର ପ୍ରଥମେ ଭାଜି ନେଉଛି।
ଏବଂ ତେଜପତ୍ର, ପ୍ରଥମେ ଡ୍ରାଏ ରୋଷ୍ଟ ଏବଂ ତା ଉପରେ ଦବା ଗୋଟେ ସ୍ପୁନ ଦବା ଆମେ ଏଥିରେ ଗୋଟା ଧନିଆ ଗୋଟା ଜିରା ଏହାକୁ ଭଲ ଭାବରେ ପ୍ରଥମେ ଅଳ୍ପ ଟିକେ ଡ୍ରାଏ ରୋଷ୍ଟ କରିନେବା।
ତାପରେ ସେଥିରେ ଗୋଟେ ସ୍ପୁନ ଗୋଟା ଧନିଆ ଏବଂ ଗୋଟେ ସ୍ପୁନ ଦଉଛି ଏବେ ଏହାକୁ ଅଳ୍ପ ଟିକେ ଭାଜି ନେବା।
ଏବେ ଏଇଟା ଭାଜି ହେଇ ଆସିଲାଣି।
ବେଶୀ ଲାଲ କରି ଭାଜିବା ନାହିଁ, ନହେଲେ ତାର ସ୍ମେଲ ପଳେଇଯିବ।
ଆମେ ଏହାକୁ ଓହ୍ଲେଇ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା।
ତ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ
ଏବେ ଡାଲମାର ଛୁଙ୍କ ପ୍ରସ୍ତୁତ କରିନେବା। ଗୋଟେ କଢ଼େଇରେ ମୁଁ ଦେଖନ୍ତୁ 2 ସ୍ପୁନ୍ ଦେଲି ତେଲ ଏବଂ ଗୋଟେ ସ୍ପୁନ୍ ଘିଅ ଦେଉଛି। ଆପଣ ଚାହିଁଲେ ଏହାକୁ ପୁରା ଘିଅରେ ମଧ୍ୟ ବନେଇ ପାରିବେ। ତ ଏଥିରେ ଚାରି ପାଞ୍ଚଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ଦେଉଛି ଏବଂ ଗୋଟେ ସ୍ପୁନ୍ ଦେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ ହେଇଗଲାଣି। ଏବେ ଏଥିରେ ଗୋଟେ ସ୍ପୁନ୍ ଦେଉଛି ଅଦାର ଛେଚାକୁ। ଅଦାକୁ ବାଟିକି ବିଲକୁଲ ବି ଦେବେ ନାହିଁ, ଅଦାର ଛେଚା ଦେବେ କିମ୍ବା କରିକି ଦେବେ। ଏଥିରେ ଅଧା ସ୍ପୁନ୍ ଦେଇଦେଲି ମୁଁ ଲଙ୍କା ପାଉଡ଼ର ଏବଂ ବନେଇ ରଖିଥିବା ଡାଲମାକୁ ଢାଳିକି ସଙ୍ଗେ ସଙ୍ଗେ କଭର ଦେଇଦେଉଛି। କିନ୍ତୁ ଏଇଟା ସାବଧାନତାର ସହିତ କରିବେ, ନହେଲେ ଡାଲମା ଛିଟିକିକି ହାତକୁ ଆସିପାରେ। କିମ୍ବା ଆପଣ ଯେଉଁଥିରେ ଡାଲମା ବନେଇକି ରଖିଥିଲେ ପ୍ରେସର କୁକରରେ, ସେଇ ଛୁଙ୍କଟିକୁ ସେଥିରେ ମଧ୍ୟ ନେଇକି ଢାଳି ପାରିବେ। କିନ୍ତୁ କଢ଼ାରେ ଏମିତି ଢାଳିଲେ ଡାଲମାର ଟେଷ୍ଟ ଆଉ ଟିକେ ଡିଫରେଣ୍ଟ ଆସିଥାଏ। ଏବେ ଏହାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା ଏବଂ ଏଥିରେ ମୁଁ ଦେଇଦେଉଛି, ଏବେ ଦେଖନ୍ତୁ, 2 ସ୍ପୁନ୍ ଦେଇଦେଲି ସେ ଯେଉଁ ବନେଇ ରଖିଥିଲି ମସଲା ଏବଂ କିଛି ଧନିଆ ପତ୍ର ଦେଇ ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଆଜିର ଏହି ଡାଲମାଟି ଆପଣ ଯେକୌଣସି ପୂଜା ବାର ବ୍ରତରେ ଖାଇପାରିବେ। ଏବେ ଏଥିରେ କିଛି ନଡ଼ିଆ କୋରା ମଧ୍ୟ ମୁଁ ଦେଇଦେଉଛି। ତ ଆଜିର ରେସିପି ଫ୍ରେଣ୍ଡସ୍ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ଏହାକୁ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ। ଏବଂ ଏଇ ଡାଲମା ପୁରା ମନ୍ଦିର ପରି ଟେଷ୍ଟ ଥିଲା। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।